ପୁରୁଷୋତ୍ତମପୁର ଏନ୍ଏସି ଆମ ସହିତ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ପୁରୁଷୋତ୍ତମପୁର ଏନ୍ଏସି ଗତଥର ବିଜେଡି ଏଠି ବାଜିମାତ କରିଥିଲା, ଚଳିତ ଥର ଏ ଚିତ୍ର କ'ଣ?
ହଁ, ନିଶ୍ଚୟ ରାଧାଶ୍ୟାମ, ଦେଖନ୍ତୁ ଯେଉଁ ଭାବେ ପୁରୁଷୋତ୍ତମ ଏନ୍ଏସିରେ ଭୋଟ ଗଣତି ସକାଳ 8ଟାରୁ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ଦେଖନ୍ତୁ, 8 ରାଉଣ୍ଡ ବର୍ତ୍ତମାନ ସରିଯାଇଛି, ଯାହାର ଟ୍ରେଣ୍ଡ ରହିଛି ଯେ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସେ 600ରୁ ଭୋଟରେ ମଧ୍ୟ ଆଗୁଆ ରହିଛନ୍ତି। ସେଥିପାଇଁ ଦେଖନ୍ତୁ, ଆହୁରି ରହିଛି ପୁରୁଷୋତ୍ତମ ଏନ୍ଏସି 14ଟି ୱାର୍ଡ ରହିଛି, ଆହୁରି ଆଗକୁ ଆହୁରି ଗଣତି ମଧ୍ୟ ଜାରି ରହିଛି। ଲୋକଙ୍କ ମଧ୍ୟରେ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ, ଯେହେତୁ ପୁରୁଷୋତ୍ତମ ଏନ୍ଏସି ନିକଟରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଲୋକମାନେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି କେଉଁ ପ୍ରାର୍ଥୀ ଯେଉଁମାନେ ଭୋଟ ଦେଇଥିଲେ ସେମାନଙ୍କୁ ବିଜୟ ଲାଭ କରୁଛନ୍ତି ନାହିଁ। ସେମାନେ ଫଳାଫଳ ଜାଣିବା ପାଇଁ ଗହଳି ମଧ୍ୟ କରିଛନ୍ତି। ଏପଟେ ଦେଖନ୍ତୁ, ସିଧାସଳଖ ଏଲ୍ଇଡି ଚିତ୍ର ମାଧ୍ୟମରେ ସମସ୍ତ ଘୋଷଣା କରାଯାଉଛି ଏବଂ ଡିସପ୍ଲେ ମଧ୍ୟ କରାଯାଉଛି ଯେ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲେ। ଯଦି ଆମେ ବର୍ତ୍ତମାନର ଟ୍ରେଣ୍ଡ ଦେଖିବା, ତାହେଲେ ପୁରୁଷୋତ୍ତମପୁର ଏନ୍ଏସିରେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସେ 627 ଭୋଟରେ ଆଗୁଆ ଅଛନ୍ତି। ତା ପଛକୁ ବିଜେଡି ମଧ୍ୟ ରହିଛି। ଆଉ କିଛି ସମୟ ପରେ ଯେହେତୁ ଆହୁରି ଅଛି ରାଉଣ୍ଡ ସବୁ ଜଣାପଡ଼ିଲେ କେହି ବିଜୟୀ ହେବ ସେ ଜଣାପଡ଼ିବ। ଯଦି ଅନ୍ୟପଟେ ଦେଖିବା, ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ରବୀନ ସୂର୍ଯ୍ୟନାରାୟଣ ନାୟକ, ସିଏ 2572 ଭୋଟରେ ବିଜୟ କରିଛନ୍ତି। ସେଭଳି ଭାବେ ଖଲିକୋଟ ଏନ୍ଏସିରେ ମଧ୍ୟ ବିଜେଡି ବିଜୟ ଲାଭ କରିଥିବା ବର୍ତ୍ତମାନ ପାଖରେ ସୂଚନା ରହିଛି। ଯେହେତୁ ପୁରୁଷୋତ୍ତମପୁର ଏନ୍ଏସିରେ ଆହୁରି ଅଧାରୁ ଅଧିକ ୱାର୍ଡ ବର୍ତ୍ତମାନ ଭୋଟ ଗଣତି ରହିଛି, ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଏହି ଏନ୍ଏସିରେ କିଏ ଚେୟାରମ୍ୟାନ୍ ପ୍ରାର୍ଥୀ ହେଉଛି। କାରଣ ଦ୍ୱିତୀୟ ରହିଛି ବିଜେଡି ମଧ୍ୟ ଏବଂ ସ୍ୱାଧୀନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏହି ଏନ୍ଏସିରେ। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଏ ଚିତ୍ରରେ କିଛି ଫରକ ଆସୁଛି ଏବେ, କାରଣ ବିଜେଡି ହାତରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ସ୍ୱାଧୀନ ଆଡ଼କୁ ଗଲା। ଏଠି ନା ବିଜେପି ନା କଂଗ୍ରେସ କାହା ଆଡ଼କୁ, ଇଏ ସବୁ ଜନତାଙ୍କ ଆସ୍ଥା ଏତେ ମାତ୍ରାରେ ପରିବର୍ତ୍ତନର କାରଣ କ'ଣ? ଇଏ ପ୍ରତିକ୍ରିୟା କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ପୂର୍ବରୁ ଯଦି ଗତ ନିର୍ବାଚନ କଥା ଦେଖିବା, ତାହେଲେ ପୁରୁଷୋତ୍ତମପୁର ଏନ୍ଏସିରେ ଯେଉଁ 14ଟା ୱାର୍ଡ ରହିଛି, 14ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡି କରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଯେହେତୁ ବିଜେଡିର ଅନେକ ଅସନ୍ତୁଷ୍ଟ ରହିଥିଲେ ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୁରୁଷୋତ୍ତମପୁର ଏନ୍ଏସି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ, ସେ ଟିକେଟ୍ ନ ପାଇବାରୁ ସେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ଯେହେତୁ ବିଜେଡି ଆଉ ସ୍ୱାଧୀନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ଅଲଗା ୱାର୍ଡ ଯେଉଁଗୁଡ଼ାକ ରହିଛି ବଳକା ଗଣିତି ହେବା ପାଇଁ, ତାର ଚିତ୍ର ଆସିଲେ ହିଁ ସ୍ପଷ୍ଟ ଜଣାପଡ଼ିବ କିଏ ଏହି ଆସନରେ ବିଜୟ ଲାଭ କରୁଛି। ରାଧାଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।